ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ସମଗ୍ର ରାଜ୍ୟରେ ପ୍ରତି ବ୍ଲକରେ ଏଇଭଳି ମହିଳାମାନେ ଆଜି ପ୍ରତିବାଦ କରୁଛନ୍ତି। ସେ ପ୍ରତିବାଦ ହେଉଛି ଯେ ଯେଉଁ 60,000 ମହିଳା ଶିଶୁ ନିଖୋଜ ହେଇଛନ୍ତି, ତାଙ୍କୁ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଖୋଜିକି ଆଣୁ, ତାଙ୍କ ପରିବାରକୁ ଫେରୁ। ଏବଂ ମୋହନ ମାଝୀଙ୍କ ସରକାର ସମୟରେ ଯେଉଁ 20,000 ଶିଶୁ ଆଉ ମହିଳା ନିଖୋଜ ହେଇଛନ୍ତି, ତାଙ୍କର ଦାୟିତ୍ୱ ନେଇକି ତାଙ୍କ ପରିବାର ପାଖରେ ତାଙ୍କ ପିଲାଙ୍କୁ, ତାଙ୍କ ସେ ମାଆମାନଙ୍କୁ, ଭଉଣୀମାନଙ୍କୁ ଫେରେଇ ଦେଉ, ଫେରେଇବାର ବ୍ୟବସ୍ଥା କରୁ। 6 ଲକ୍ଷ ପିଲା ଓଡ଼ିଶା ଛାଡ଼ିକି ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତାଙ୍କ ପାଇଁ କର୍ମ ନିଯୁକ୍ତି ଦେଇକି ସେ ପିଲାମାନଙ୍କୁ ଆଣିକି ତାଙ୍କ ବାପା ମା ପାଖରେ ପହଞ୍ଚଉ, ତାଙ୍କୁ କାମ ଦେବାର ବ୍ୟବସ୍ଥା କରୁ। ଏବଂ ଯେଉଁ ବିଧାନସଭା ସରିବାର 2 ଦିନ ପରେ ହଠାତ୍ କି ଯେଉଁ 1200 ଟଙ୍କା ଗ୍ୟାସ୍ ରେଟ୍ ବିଜେପି ସରକାର ବଢ଼େଇଥିଲା, ତାପରେ ଆହୁରି 50 ଟଙ୍କା ବଢ଼େଇ ଦେଇକି ବିଧାନସଭା ସରିବାର 2 ଦିନ ପରେ ବଢ଼େଇ ଦେଇକି ଯେଉଁଭଳି ଭାବରେ ମାଆମାନଙ୍କ ପ୍ରତି ଆଉ ଏକ ଅତ୍ୟାଚାର ଯେ ଏଇ ଯେଉଁ ଦରଦାମ ସବୁ କ୍ଷେତ୍ରରେ ବଢ଼ିଥିବା କ୍ଷେତ୍ରରେ ଗ୍ୟାସ୍ର ଦର ବଢ଼େଇବାର ବ୍ୟବସ୍ଥା, ପେଟ୍ରୋଲ ଡିଜେଲର ଦର ବଢ଼େଇବାର ବ୍ୟବସ୍ଥା। ଏଠି ଯଦି କୌଣସି ପରିସ୍ଥିତିରେ GST କମିଯାଆନ୍ତା, ଭାଟ କମିଯାଆନ୍ତା, ଓଡ଼ିଶା ସରକାର କମାନ୍ତା, ବୋଧେ ମାଆମାନେ, ଭଉଣୀମାନେ, ଝିଅମାନେ ଏମାନେ ଅସୁବିଧାର ଶିକାର ହୁଅନ୍ତିନି। ତେଣୁ ନାରୀ ପ୍ରତି ଯେଉଁ ଅତ୍ୟାଚାର, ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଛି, ଦିନ ଦ୍ୱିପହରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ମାଆମାନଙ୍କୁ ଭଉଣୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ହତ୍ୟା କରାହେଉଛି, ସେ ଏ ସରକାର କିଛି ବୁଝିବା ପରିସ୍ଥିତିରେ ନାହିଁ। ଗୋଟେ ଅନ୍ଧ ସରକାର, ବଧିର ସରକାର, ବିଜେପି ସରକାର। ତେଣୁ ନରେନ୍ଦ୍ର ମୋଦି ଯେମିତି ମଣିପୁରରେ 2 ଜଣ ମହିଳାଙ୍କୁ ସିଧାସଳଖ ଭାବରେ ନେଇକି ରାସ୍ତାରେ ଉଲଗ୍ନ କରିକି ଚଲେଇଲେ 5 କିଲୋମିଟର, ଯେଉଁ କଥା ନୀଳଗିରିରେ ଘଟିଛି, ଯେଉଁ କଥା ବଲାଙ୍ଗୀରରେ ଘଟିଛି, ଆକୁ ଯଦି ଉଦାହରଣ ଭାବରେ ନିଆଯାଏ ତାହେଲେ ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିବେ ଯେ ଏ ସରକାର ପୁରାପୁରି ମହିଳା ବିରୋଧୀ ସରକାର। ଏ ମହିଳା ବିରୋଧୀ ସରକାରକୁ ହଟେଇବା ପାଇଁ ମାଆମାନେ ଆଜି ସଜାଗ ହେଇଛନ୍ତି, ସତର୍କ ହେଇଛନ୍ତି। ଏତେ ଶହ ଶହ ସଂଖ୍ୟାରେ ମାଆମାନେ ଆସିବେ ମୁଁ ବିଶ୍ୱାସ କରୁନଥିଲି। ଏ ଯେଉଁଭଳି ପାଗ ହେଇଛି, ପରିସ୍ଥିତି ହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ରାଜ୍ୟ ସରକାରକୁ ଚେତାବନୀ ଆମେ ଦେଉଛୁ, ଯଦି ଏ ସବୁର ପରିବର୍ତ୍ତନ ନ କରେ ରାଜ୍ୟ ସରକାର, ରାଜ୍ୟ ସରକାରକୁ ବେଶୀ ସମୟ ଲାଗିବ ନାହିଁ। ନାରୀ ଶକ୍ତି ଯେତେବେଳେ ଏକଜୁଟ ହେବ, ଏକତ୍ରିତ ହେବ, ଯେତେବେଳେ ନାରୀମାନେ ଏକତ୍ରିତ ହୋଇ ଲଢ଼େଇ କରିବେ, ନବୀନ ବାବୁ 24 ବର୍ଷ ତିଷ୍ଠିଲେ ମହିଳାମାନଙ୍କର ସାମର୍ଥ୍ୟ ସହଯୋଗରେ, ଏବଂ ବିଜେପି ଚେଷ୍ଟା କରୁଛି ଯେ ମୁଁ ମହିଳାମାନଙ୍କୁ ସୁଭଦ୍ରା ଦେଇକି କରିବି। ସୁଭଦ୍ରାରେ କହିଥିଲେ 50,000 ଟଙ୍କା, ସେମାନେ କହିଥିଲେ 50,000 ଟଙ୍କା ଏକାବେଳକେ ଆମେ ଦେବୁ ଗୋଟିଏ କିସ୍ତିରେ ଏବଂ ଭାଉଚରରେ। ବର୍ତ୍ତମାନ ଠକିବା ପାଇଁ ବିଜେପିର ଯେଉଁ ପରିବାର, ତାରି ପରିବାରର ମହିଳାକୁ ଦିଆହେଉଛି 6 ମାସରେ 5,000 ଟଙ୍କା। ସେ କେମିତି ପାଇବ, କ'ଣ କରିବ, ସେ ବିଷୟରେ ବିଜେପି ସରକାର ଚିନ୍ତା କରୁନି। ମହିଳାଙ୍କ ପ୍ରତି ସବୁ ପ୍ରକାର ଅତ୍ୟାଚାର ଅନ୍ୟାୟ ହେଇଛି। ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ ଏବଂ ଲଢ଼େଇରେ ସାମିଲ ହେଇଛନ୍ତି ଯେଉଁମାନେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆପଣମାନେ ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ମହିଳାମାନଙ୍କର ଦାୟିତ୍ୱ ଆଜିଠାରୁ ଡକ୍ଟର ସସ୍ମିତା ଜେନା, ମୋର ଏକମାତ୍ର କନ୍ୟା ଯେ ଆପଣଙ୍କ ପାଖରେ ଅଛି, ସିଏ ମହିଳାମାନଙ୍କ ଦାୟିତ୍ୱ ବୁଝିବ। ଇଞ୍ଜିନିୟର ମନୋଜ ଜେନା, ସେ ଯୁବକମାନଙ୍କର ଦାୟିତ୍ୱ ବୁଝିବ। ବୁଢ଼ା ବୁଢ଼ୀମାନଙ୍କର ଦାୟିତ୍ୱ ମୁଁ ବୁଝିବି।
ମୋର ବଡ଼ ଭାଇକୁ ତ ଆପଣମାନେ ବହୁତ ପରିଚିତ, ଯିଏ ଏବେ ନାହାନ୍ତି। ଆଉ ମୋ ସାନ ଭାଇ ବି ବାବାଙ୍କୁ ରାଜନୀତିରେ ସହଯୋଗ କରିଛି। ଆଗାମୀ ଦିନରେ ଆମେମାନେ ତାକୁ ହିଁ ସ୍ୱପ୍ନ ରୂପରେ ଆପଣମାନଙ୍କ ଆଗରେ ଅବତରଣ କରାଇବୁ। ଆଉ କ'ଣ ଏ ତ ଆଜି ତ ଆମେ ନାରୀମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ, ଗଣଦୁଷ୍କର୍ମ, ଯାହାକି ଆପଣମାନେ ତ ମିଡ଼ିଆ ଭାଇମାନେ ଆପଣ ସବୁବେଳେ ନ୍ୟୁଜ୍ରେ, ପେପରରେ ଦେଖୁଛନ୍ତି, ତାର ପ୍ରତିବାଦରେ ସଭା କରିଛୁ। କାରଣ ଯଦି ନାରୀ ଅସୁରକ୍ଷିତ ସମାଜରେ, ତାହେଲେ ସୁରକ୍ଷା ଆମେ ଦେବା କାହାକୁ? ଯଦି ପରିବାର ଅସୁରକ୍ଷିତ, ତାହେଲେ ସୁସ୍ଥ ସମାଜ ଗଠନ ହେବା ସମ୍ଭବ ବି ନୁହେଁ। ତେଣୁକରି ଯେଉଁ 60,000 ମହିଳା ଆଉ ଶିଶୁ ନିଖୋଜ, ମାଆମାନେ, ଭଉଣୀମାନେ ବା ଆମର ପରିବାରର ସଦସ୍ୟମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି, ପରିବାରକୁ ଛାଡ଼ିକି ଯାଇକି ରହୁଛନ୍ତି, ସେମାନେ କେମିତି ଏଠିକୁ ଫେରିବେ, କେମିତି ମାଆମାନେ ଆଉ ଯେଉଁ ଗଣଦୁଷ୍କର୍ମ ହେଉଛି, ଆମେମାନେ ସମାଜରେ ରାସ୍ତା ଉପରକୁ ବାହାରି ପାରୁନାହାନ୍ତି, ଆମେ ସୁରକ୍ଷିତ ନୁହେଁ, ସେଇ ପାଇଁ ଏମାନଙ୍କୁ ଜାଗରଣ କରାହେଲା। ଆଗାମୀ ଦିନରେ ଏମାନଙ୍କୁ ନେଇକି ଆହୁରି ବଡ଼ ଧରଣର ସଂଘର୍ଷ ଆମେ କରିବୁ। ଯେ ପର୍ଯ୍ୟନ୍ତ ଆମ ହକ୍ ଆମକୁ ମିଳିନି, ଆମେ ଲଢ଼େଇ କରିବୁ।